ଜୟ ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କ ଅପାର କରୁଣାରୁ ଆପଣ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ବହୁତ ଦୁଃଖ ଲାଗୁଛି। ସିକିମରେ ଅଚାନକ ବନ୍ୟା ଆସିଗଲା, ଶହ ଶହ ଲୋକ ଭାସିଗଲେ। କିଛି ଜଣ ଭାସିଯାଇ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯାଇ ପହଞ୍ଚିଗଲେ। ତିସ୍ତା ନଦୀରେ ଯେଉଁ ରିସେଣ୍ଟଲି ବନ୍ୟା ଆସିଛି, ଆପଣ ସମସ୍ତେ ତ ନ୍ୟୁଜ୍ ଦେଖୁଥିବେ। ତେବେ ସବୁଠୁ କଷ୍ଟ ଲାଗୁଛି ଯେଉଁ ଯବାନମାନେ ଭାସିଗଲେ, 22 ଜଣ ଯବାନ ନିଖୋଜ ହୋଇଗଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କେବଳ 4 ଜଣଙ୍କର ମୃତଦେହ ମିଳିଛି। ଆଉ ସେ ମଧ୍ୟରେ ଆମର ଓଡ଼ିଆ ଯବାନ ଶହୀଦ ସରୋଜ କୁମାର ଦାସ ମଧ୍ୟ ଅଛନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ଥରୁଟିଏ ଠାକୁରଙ୍କ ପାଖରେ ପ୍ରଣାମ ଜଣାଇ ଦେଇ ଆଜିର ମଧୁପଦୀ ଆମକୁ କ'ଣ କହୁଛି, ଆସନ୍ତୁ ଶୁଣିନେବା। ଗୋଟେ ପାଦ ଥାଏ ମଶାଣି ଭୂଇଁରେ, ଗୋଟେ ଥାଏ ମହି ପରେ। ଗୋଟେ ପାଦ ଥାଏ ମଶାଣି ଭୂଇଁରେ, ଗୋଟେ ଥାଏ ମହି ପରେ। ମଣିଷ ଜୀବନ କେବଳ ପବନ, ଉଡ଼ିଯାଏ କ୍ଷଣିକରେ ମଧୁରେ, ଉଡ଼ିଯାଏ କ୍ଷଣିକରେ। ଆମେ ସମସ୍ତେ ଜନ୍ମ ନେଇଛେ, କିନ୍ତୁ ପ୍ରକୃତରେ ଆମର ଗୋଟିଏ ପାଦ ଯଦି ଏ ପୃଥିବୀ ଉପରେ ଅଛି, ତେବେ ଅନ୍ୟ ପାଦଟି ମଶାଣି ଭୂଇଁରେ ଯାଇ ଅଛି। ହଁ ବନ୍ଧୁମାନେ, ଜୀବନର କୌଣସି ସତ୍ୟତା ନାହିଁ, କୌଣସି ସୀମା ନାହିଁ, ସରହଦ ନାହିଁ କି କିଛି ଲିମିଟେସନ୍ସ ନାହିଁ। କେଉଁ ମୁହୂର୍ତ୍ତରେ ଆମ ଜୀବନ ସରିଯିବ ଆମେ କେହି ଜାଣୁନା। ସତରେ ତ ମଣିଷ ଜୀବନଟା ଗୋଟିଏ ପବନ, କେତେବେଳେ ଉଡ଼ିଯିବ କିଏ କହିପାରେ। ଏଇ ଯେମିତି ସିକିମରେ ହଠାତ୍ ବନ୍ୟା ଆସିଗଲା, କିମ୍ବା ଆମେ ଅନ୍ୟାନ୍ୟ ନ୍ୟୁଜ୍ ମଧ୍ୟ ଦେଖୁଛେ, କେଉଁଠି କେତେବେଳେ ନିଆଁ ଲାଗିଗଲା, କେଉଁଠି କେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସୁନାମି ହେଇଗଲା, ଭୂକମ୍ପ ହେଇଗଲା, ଏନିଥିଙ୍ଗ। ମଣିଷ ଜୀବନ ଯିବା ପାଇଁ କୌଣସି କେବେ କଜ୍ ଖୋଜେ ନା, କୌଣସି ପ୍ରମାଣ ଖୋଜେ ନା, କେବଳ ରାସ୍ତାଟିଏ ଦରକାର, ଯେତେବେଳେ କି ଭଗବାନ ଆମ ଜୀବନଟାକୁ ନିଜ ପାଖକୁ ନେଇଯାଆନ୍ତି। ସେଥିପାଇଁ ଆମକୁ ସେ କୌଣସି କୈଫିୟତ ଦେବା ଆବଶ୍ୟକ ନାହିଁ। ସେ ରାସ୍ତାଟା କିଛି ବି ହେଇପାରେ, ସେ କାରଣଟା କିଛି ବି ହେଇପାରେ। ତେବେ ବନ୍ଧୁମାନେ, ଏଇ ଯେଉଁ ଛୋଟିଆ ଜୀବନଟା ଆମକୁ ମିଳିଛି, ଆମେ ତ ସତରେ ଜାଣିନେ କେଉଁ ମୁହୂର୍ତ୍ତରେ ଏଇ ଜୀବନଟା ସରିଯିବ। ତେବେ ଯେତିକି ଦିନ ଆମେ ବଞ୍ଚିଛେ, ଛୋଟିଆ ଚେଷ୍ଟା ନିଶ୍ଚୟ କରିବା ଯେ ସତରେ କାହାକୁ ବଞ୍ଚିଥାଉ ଥାଉ ମାରିଦେବାନି। ତା ମାନେ କାହା ମନରେ ଏତିକି କଷ୍ଟ ଦେଇଦେବାନି ଯେ ସିଏ ନିଜକୁ ଧିକ୍କାରିବା ଆରମ୍ଭ କରିଦେବ କି ଆମକୁ ମଧ୍ୟ ଧିକ୍କାରିବା ଆରମ୍ଭ କରିଦେବ। ଯଦି ସମ୍ଭବ ତେବେ ନିଶ୍ଚୟ ସମସ୍ତଙ୍କୁ ଟିକେ ଟିକେ ଭଲ ପାଇବା, କାହିଁକିନା ଆମେ ନିଜେ ଜାଣିନେ କାଲି ସକାଳ ଆମେ ଥିବା କି ନଥିବା। ତେବେ ଆଜି ଟିକେ ଭଲ ପାଇଲେ କ୍ଷତି କ'ଣ? ତେବେ ଟିକେ ବଞ୍ଚିଯାଆନ୍ତୁ ଆଉ ଭଲ ପାଆନ୍ତୁ, କାରଣ ଜୀବନର ଅନିଶ୍ଚିତତା ଉପରେ କାହାରି ଗ୍ୟାରେଣ୍ଟି ନାହିଁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ଆଉ ଅମର ଯବାନଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ଶୋକ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।